ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 22 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟା ରୂପ। ବଙ୍ଗୋପସାଗରରେ ଲଘୁଚାପ ଅକ୍ଟୋବର 22ରେ ଘନୀଭୂତ ହୋଇ ଅବପାତ ହେବା ସମ୍ଭାବନା। ଅକ୍ଟୋବର 23ରେ ଗଭୀର ଅବପାତ, ଏହାପରେ 24, 25 ତାରିଖରେ ବାତ୍ୟା ରୂପ ନେଇପାରେ। ଏନେଇ ଆକଳନ କରିଛି ସ୍କାଇମେଟ୍। ହେଲେ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନାହିଁ। ଯଦି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ନାଁ ରହିବ ହମୁନ। ଏପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେଲାଣି ଗଭୀର ଅବପାତ। ଆଜି ଏହା ବାତ୍ୟା ରୂପ ନେବ। ଆସନ୍ତାକାଲି ଭୀଷଣ ବାତ୍ୟା ରୂପ ନେବ। ବାତ୍ୟା ତେଜ ଦକ୍ଷିଣ ଓମାନ ଓ ପାର୍ଶ୍ୱବର୍ତ୍ତୀ ୟେମେନ ଉପକୂଳ ଅତିକ୍ରମ କରିବ। ଇତିହାସ ରଚିଲା ଇସ୍ରୋ, ଗଗନଯାନକୁ ମଡ୍ୟୁଲାର ସଫଳ ପରୀକ୍ଷଣ। ଗଗନଯାନ ମିଶନ ମଡ୍ୟୁଲାର ପ୍ରଥମ ପରୀକ୍ଷଣ ସଫଳ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଦିନ 10ଟା ବେଳେ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। କ୍ରୁ ମଡ୍ୟୁଲାର 17 କିଲୋମିଟର ଉପରକୁ ଯାଇ ପାରାଚ୍ୟୁଟ୍ ମାଧ୍ୟମରେ ପୁଣି ଥରେ ତଳ ଖସିଛି। ଗଗନଯାନ ଟିବିଡି 1କୁ ଉତ୍କ୍ଷେପଣ କରି ମହାକାଶକୁ ମାନବ ପଠାଇବା ଦିଗରେ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗଗନଯାନକୁ କ୍ରୁ ମଡ୍ୟୁଲକୁ ସଫଳତାର ସହିତ ପରୀକ୍ଷଣ କରିଛି ଇସ୍ରୋ। ଆଜି ସକାଳ 8ଟାରେ ଟେଷ୍ଟ ଭେହିକିଲ୍ ଆବର୍ଟ ମିଶନ 1କୁ ଉତ୍କ୍ଷେପଣ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ପରେ ଏହାକୁ 8:30କୁ ଘୁଞ୍ଚାଇ ଦିଆଯାଇଥିଲା। ମାତ୍ର ଲଞ୍ଚର 5 ସେକେଣ୍ଡ ପୂର୍ବରୁ ଏହାକୁ ହୋଲ୍ଡ କରାଯାଇଥିଲା। ବୈଷୟିକ ତ୍ରୁଟି ପାଇଁ ଏହାକୁ ସ୍ଥଗିତ କରାଯାଇଥିବା କହିଥିଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥନ। ଓଏସ୍ଏସ୍ସି ପକ୍ଷରୁ ସଂସ୍କୃତ ଓ ହିନ୍ଦୀ ହାଇସ୍କୁଲ ଶିକ୍ଷକ ପଦବୀ ପରୀକ୍ଷା ବାତିଲ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଏସ୍ଏସ୍ସି ପକ୍ଷରୁ ସଂସ୍କୃତ ଓ ହିନ୍ଦୀ ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ ସେପ୍ଟେମ୍ବର ମାସରେ ହୋଇଥିବା ମେନ୍ ପରୀକ୍ଷାକୁ ବାତିଲ କରାଯାଇଛି। ପରୀକ୍ଷାରେ ପ୍ରଶ୍ନପତ୍ର ସିଲାବସ୍ ବାହାରୁ ଆସିଥିବା ଅଭିଯୋଗ ପରେ ଏହି ପରୀକ୍ଷା ବାତିଲ ହୋଇଛି। ଏବେ ଡିସେମ୍ବର 16 ତାରିଖରେ ଏହି ପରୀକ୍ଷା ଆଉ ଥରେ ହେବ। ଏନେଇ ଓଏସ୍ଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ସେପ୍ଟେମ୍ବର 22 ଓ 23 ତାରିଖରେ ହିନ୍ଦୀ ଓ ସଂସ୍କୃତ 2075 ଶିକ୍ଷକ ପଦବୀ ପାଇଁ ମେନ୍ ପରୀକ୍ଷା ହୋଇଥିଲା। ତେବେ ପରୀକ୍ଷାରେ ସିଲାବସ୍ ବାହାରୁ ଆସିଥିବା ନେଇ ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏ ବାବଦରେ ଓଏସ୍ଏସ୍ସି ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପରୀକ୍ଷାର୍ଥୀଙ୍କ ଅଭିଯୋଗ ଆଧାରରେ ଓଏସ୍ଏସ୍ସି ପକ୍ଷରୁ ପ୍ରଶ୍ନପତ୍ର ଯାଞ୍ଚ କରାଯାଇଥିଲା। ଏହା ଆଧାରରେ ପରୀକ୍ଷାକୁ ବାତିଲ କରାଯାଇଛି। ଇସ୍ରାଏଲକୁ ଚେତାବନୀ ଦେଲା ଇରାନ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହାରି ଭିତରେ ଆଜି 15 ଦିନରେ ପହଞ୍ଚିଛି ଯୁଦ୍ଧ। ଯୁଦ୍ଧ ଯୋଗୁଁ ଗାଜା ସ୍ଥିତି ଜଟିଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ିଥିବା ବେଳେ ଅନେକ ଏବେ ବି ଫସି ରହିଛନ୍ତି। ଆମେରିକାର ଚେତାବନୀ ସତ୍ତ୍ୱେ ଖୁବ୍ ଶୀଘ୍ର ଇସ୍ରାଏଲ ଗାଜା ଷ୍ଟ୍ରିପ୍ ସ୍ଥଳେ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଅନ୍ୟପକ୍ଷରେ ଗାଜାରେ ଆକ୍ରମଣ ବନ୍ଦ ନହେଲେ ଇରାନ ଯୁଦ୍ଧରେ ସାମିଲ ହେବ ବୋଲି ଧମକ ଦେଇଛି। ହସ୍ପିଟାଲ ପରେ ଏବେ ଚର୍ଚ୍ଚ ଉପରେ ଆକ୍ରମଣ ହୋଇଛି। ଲେବାନନ ଉପରେ ଆକ୍ରମଣ ସହ ହମାସର 100 ଠିକଣାକୁ ଧ୍ୱଂସ କରିଥିବା କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ପ୍ରତି ସ୍କୁଲରେ ସର୍ବନିମ୍ନ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରତ୍ୟେକ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଗତ ଅଗଷ୍ଟ 22 ତାରିଖରେ ସୁପ୍ରିମକୋର୍ଟ ଏନେଇ ଆଦେଶ ଦେଇଥିଲେ। ସର୍ବୋଚ୍ଚ କୋର୍ଟ କଡ଼ା ଆଭିମୁଖ୍ୟ ରଖି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଥିଲେ ଯେ ଆଗାମୀ 6 ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ପ୍ରକାଶ କରିବେ। ଯଦି ବିଳମ୍ବ ହୁଏ, ତେବେ ସେହି ରାଜ୍ୟର ମୁଖ୍ୟ ସଚିବ କୋର୍ଟରେ ହାଜର ହୋଇ କୈଫିୟତ ଦେବେ। ରବି ଫସଲ ଚାଷ ପାଇଁ ପ୍ରସ୍ତୁତ ହେଲେ ସରକାର। 28.14 ଲକ୍ଷ ହେକ୍ଟର ଜମିରେ ହେବ ଚାଷ। ଆସନ୍ତା ରବି ଋତୁ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥି ନିମନ୍ତେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କୃଷି ସମ୍ମିଳନୀ। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଏହା ଉଦ୍ଘାଟିତ ହୋଇଛି। ଫସଲର କାର୍ଯ୍ୟାନ୍ୱୟକୁ ସମୀକ୍ଷା ଓ ମୂଲ୍ୟାୟନ ସହିତ କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାକୁ ଆପଣାଇବା ହେଉଛି ସମ୍ମିଳନୀର ମୂଳ ଲକ୍ଷ୍ୟ। ଟ୍ରମ୍ପ ଦେବେ ଜରିମାନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କ ମାମଲାର ଶୁଣାଣି ସମୟରେ ଫେଡେରାଲ କୋର୍ଟର ବିଚାରପତି ଜାଣିବାକୁ ପାଇଥିଲେ ଯେ ଟ୍ରମ୍ପଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ସେ ପାଳନ କରୁନାହାନ୍ତି। ସେଥିଲାଗି କୋର୍ଟ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ $5000 ଜରିମାନା କରିଛି। ତେବେ ଭବିଷ୍ୟତର ନିୟମ ଉଲ୍ଲଂଘନ କଲେ ସମ୍ଭାବ୍ୟ ଜେଲ୍ ଯିବାକୁ ପଡ଼ିବ ବୋଲି କୋର୍ଟ ସତର୍କ କରାଇଛନ୍ତି। ବିଚାରପତି ଆର୍ଥର ଏନଗାରନ ଟ୍ରମ୍ପଙ୍କୁ ଲୟର୍ସ ଫଣ୍ଡ ଅଫ୍ କ୍ଲାଏଣ୍ଟ ପ୍ରୋଟେକ୍ସନରେ 10 ଦିନ ଭିତରେ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ବିଚାରପତିଙ୍କ କିରାଣୀଙ୍କୁ ଅପମାନିତ କରିଥିଲେ। ଏନେଇ ଅକ୍ଟୋବର 3ରେ ତାଙ୍କ ଉପରେ ସୀମିତ ପ୍ରତିବନ୍ଧକ ଲଗାଇବାକୁ ବିଚାରପତି ଏନଗାରନ ନିର୍ଦ୍ଦେଶ ଦେଇଥିଲେ।
ପ୍ରଥମ ଥର ପାଇଁ ଜଣେ ଭାରତୀୟଙ୍କ ହାତରେ ବିମଷ୍ଟେକ୍ର ନେତୃତ୍ୱ। ଭାରତୀୟ କୂଟନୀତିଜ୍ଞ ଇନ୍ଦ୍ରମଣି ପାଣ୍ଡେଙ୍କୁ ବଙ୍ଗୋପସାଗରର ବହୁକ୍ଷେତ୍ରୀୟ ବୈଷୟିକ ଓ ଅର୍ଥନୈତିକ ସହଯୋଗ ବିମଷ୍ଟେକ୍ର ମହାସଚିବ ଭାବେ ନିଯୁକ୍ତି କରାଯାଇଛି। ଖୁବ୍ ଶୀଘ୍ର ସେ ଏହି ଦାୟିତ୍ୱ ଗ୍ରହଣ କରିବେ। ନିଜ ନିଯୁକ୍ତି ଖବର ସେୟାର କରି ସେ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ବାଂଲାଦେଶ, ଭୁଟାନ, ଭାରତ, ମିଆଁମାର, ନେପାଳ, ଶ୍ରୀଲଙ୍କା ଓ ଥାଇଲାଣ୍ଡକୁ ନେଇ ଗଠିତ ବଙ୍ଗୋପସାଗର ଅଞ୍ଚଳର ଏକ ପ୍ରମୁଖ ଆଞ୍ଚଳିକ ସଂଗଠନ ବିମଷ୍ଟେକ୍ର ମହାସଚିବ ଭାବେ ନିଯୁକ୍ତି ହେବା ଖବର ପାଇ ମୁଁ ଆନନ୍ଦିତ। ପଶ୍ଚିମବଙ୍ଗ ଆଡ଼କୁ ଯିବ ଅବପାତ। ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 22 ତାରିଖ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁସାରେ ପରବର୍ତ୍ତୀ 3 ଦିନରେ ଏହା ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଅଭିମୁଖେ ଗତି କରିବ। ସୁନା ଦରରେ ଲାଗୁନି ରୋକ। ସୁନା ଦରରେ ଲାଗୁନି ରୋକ। ଲଗାତାର ବଢ଼ି ଚାଲିଛି। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ଗତ 6 ମାସରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିଲା ବେଳେ ଆଜି 56,600ରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର ଏବେ 62,000 ଟଙ୍କା ଟପିଗଲାଣି। ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନା ଦର 2000 ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଥିଲା। ହେଲେ ଯୁଦ୍ଧ ପରଠାରୁ ଉପରମୁହାଁ ସୁନା ଦର। ରାଜ୍ୟରେ ପାଳିତ ହେଲା 64ତମ ଶହୀଦ ପୋଲିସ ଦିବସ। ରାଜ୍ୟରେ ପାଳିତ ହୋଇଛି 64ତମ ଶହୀଦ ପୋଲିସ ଦିବସ। ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର ସମେତ ଯାଜପୁର, ରାଉରକେଲା ଶହୀଦ ବୀର ଯବାନଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। 1959 ମସିହାରେ ଚୀନ ସୈନ୍ୟଙ୍କ ବିରୋଧରେ ଲଦାଖରେ ଭାରତୀୟ ଯବାନ ସାହସିକତାର ସହ ଲଢ଼େଇ କରିଥିଲେ। ଏଥିରେ 10 ଜଣ ଯବାନ ଶହୀଦ ହୋଇଥିଲେ। ତେଣୁ ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ଭାବେ ପାଳନ ହୋଇଆସୁଛି। ନନ୍ଦନକାନନରେ ପର୍ଯ୍ୟଟକ କାଟିପାରିବେ ହ୍ୱାଟ୍ସଆପ୍ ଜରିଆରେ ଟିକେଟ୍। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଣିକି ନନ୍ଦନକାନନ ଗଲେ ଟିକେଟ୍ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ହ୍ୱାଟ୍ସଆପ୍ ଜରିଆରେ ଟିକେଟ୍ କାଟିପାରିବେ ପର୍ଯ୍ୟଟକ। ତାହା ପୁଣି ଗୋଟିଏ ମିନିଟ୍ରେ। ହ୍ୱାଟ୍ସଆପ୍ QR କୋଡ଼ରେ ସ୍କାନ୍ କରି ଟିକେଟ୍ କରିହେବ। କେବଳ ସ୍କାନ୍ ନୁହେଁ, ନନ୍ଦନକାନନ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି ହୋଇଛି। 7871844856 ନମ୍ବରରେ ମେସେଜ କରି ଟିକେଟ୍ ବୁକିଂ କରିପାରିବେ ପର୍ଯ୍ୟଟକ। ତିନିଟି ଭାଷାରେ ଟିକେଟ୍ ବୁକିଂ ହେଉଛି। ଟିକେଟର ସମୟସୀମା ରହିବ ଗୋଟିଏ ଦିନ। ହ୍ୱାଟ୍ସଆପ୍ ବେସ୍ ଟିକେଟ୍ ବୁକିଂ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ନନ୍ଦନକାନନ ଏହି ଅତ୍ୟାଧୁନିକ ସେବା ଭାରତରେ ପ୍ରଥମ। ଭାରତର ଚିନ୍ତା ବଢ଼ାଇଲା ଆମେରିକା ରକ୍ଷା ବିଭାଗ ରିପୋର୍ଟ। ଭାରତ ଚିନ୍ତା ବଢ଼ାଇଛି ଆମେରିକା ରକ୍ଷା ବିଭାଗ ପେଣ୍ଟାଗନର ଏକ ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି ଯେ ସୀମାରେ ପୁଣି ଚୀନ ସେନାର ଗତିବିଧି ବଢ଼ିଛି। ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ମୁତୟନ ହୋଇଥିବା ଚୀନ ସୈନ୍ୟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାଛଡ଼ା ଲଦାଖ ଓ ଡୋକଲାମ ନିକଟ ଏଲ୍ଏସିରେ ଅଣ୍ଡରଗ୍ରାଉଣ୍ଡ ଷ୍ଟୋର, ସଡ଼କ, ଏୟାରଫିଲ୍ଡ ଏବଂ ହେଲିପ୍ୟାଡ୍ ନିର୍ମାଣ କରୁଛି ଚୀନ, ଯାହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ପେଣ୍ଟାଗନ ରିପୋର୍ଟ ଅନୁସାରେ 2020ରେ ଭାରତ ସହ ଗଲୱାନ ଘାଟି ସଂଘର୍ଷ ପରେ ବି 3488 କିଲୋମିଟର ବ୍ୟାପୀ ଏଲ୍ଏସିରେ ଚୀନ ଏହାର ସର୍ବବୃହତ୍ ସେନାବାହିନୀ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁତୟନ ଜାରି ରଖିଛି। ସୀମା ବିବାଦ ନେଇ ଭାରତ ଚୀନ ମଧ୍ୟରେ ଗତ ଅକ୍ଟୋବର 9-10ରେ କର୍ପସ କମାଣ୍ଡର ସ୍ତରୀୟ 20ତମ ରାଉଣ୍ଡ ଆଲୋଚନା ହୋଇଥିଲା। ନଭେମ୍ବର ମାସରେ 15 ଦିନ ଛୁଟି ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତି ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ନଭେମ୍ବର ମାସ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ ଏହି ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। କେନ୍ଦ୍ରୀୟ ବ୍ୟାଙ୍କ ନିଜ ୱେବସାଇଟରେ ଏହି ସୂଚନା ଜାରି କରିଛି। ଯଦି ଆପଣମାନେ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେହି କାମ ଗୁଡ଼ିକୁ ଛୁଟି ପୂର୍ବରୁ କରିନିଅନ୍ତୁ, ନଚେତ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆରବିଆଇ ତାଲିକା ଅନୁସାରେ ନଭେମ୍ବର ମାସରେ ପାଖାପାଖି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆରବିଆଇ ନିଜ ଅଫିସିଆଲ ୱେବସାଇଟରେ ଜାରି କରିଥିବା ଛୁଟି ତାଲିକା ଅନୁସାରେ ନଭେମ୍ବର ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହା ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘରର ଜଣେ ସଦସ୍ୟ, ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି କୋର୍ଟ ରାୟ ଶୁଣାଇଛନ୍ତି।
ହାଇକୋର୍ଟ ତାଙ୍କର ଶୁଣାଣିରେ କହିଛନ୍ତି, ବିବାହ ପରେ ବି ଜଣେ ଝିଅ ତାଙ୍କ ବାପଘରର ଜଣେ ସଦସ୍ୟ ଅଟନ୍ତି। ତେଣୁ ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ବାପାଙ୍କ ସ୍ଥାନରେ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ନୁହନ୍ତି ବୋଲି ପୂର୍ବରୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଇକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ଆଦେଶ କପି ପାଇବାର 60 ଦିନ ମଧ୍ୟରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରଦାନ ନେଇ ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟ କହିଛନ୍ତି। ଇଜିପ୍ଟ ଖୋଲିଲା ଗାଜା ସୀମା, ପାଲେଷ୍ଟାଇନବାସୀଙ୍କ ପାଖରେ ପହଞ୍ଚିଲା ଖାଦ୍ୟ ଓ ଔଷଧ। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଗାଜାରେ ରହୁଥିବା ପାଲେଷ୍ଟାଇନବାସୀଙ୍କ ପାଇଁ ଇଜିପ୍ଟ ଶେଷରେ ଖୋଲିଛି ନିଜର ସୀମା। ଇଜିପ୍ଟ ଗାଜା ସୀମା ଖୋଲିବା ମାତ୍ରେ ପାଲେଷ୍ଟାଇନ ନାଗରିକମାନଙ୍କ ପାଖରେ ଖାଦ୍ୟ ଓ ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ଆରମ୍ଭ ହୋଇଛି। ଏହାଦ୍ୱାରା ଯୁଦ୍ଧ ପୀଡ଼ିତଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ମିଳିତ ଜାତିସଂଘ, ଆମେରିକା ଏବଂ ଭାରତ ସମେତ ଅନେକ ଦେଶ ତରଫରୁ ପାଲେଷ୍ଟାଇନ ନାଗରିକଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। କିନ୍ତୁ ଗାଜାରେ ପ୍ରବେଶ କରିବାର ରାସ୍ତା ନ ମିଳିବାରୁ ଶହ ଶହ ଟ୍ରକ୍ ସୀମାରେ ଅଟକି ରହିଥିଲା। ବର୍ତ୍ତମାନ ଇଜିପ୍ଟ ମାନବିକତା ଦୃଷ୍ଟିରୁ ଗାଜା ସୀମା ଖୋଲିଦେଇଛି। ସୂଚନା ଅନୁସାରେ, ଇଜିପ୍ଟ ଏବଂ ଗାଜା ସୀମା ଶନିବାର ଖୋଲାଯାଇଛି, ଯାହାପରେ ଇସ୍ରାଏଲ ଘେରାଉ କରିଥିବା ଅଞ୍ଚଳରେ ଖାଦ୍ୟ, ଔଷଧ ଏବଂ ଜଳ ଅଭାବରେ ଯୁଝି ହେଉଥିବା ପାଲେଷ୍ଟାଇନବାସୀଙ୍କୁ ସହାୟତା ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇଏନ୍ଏସ୍ ଇମ୍ଫାଲ ନୌସେନାରେ ସାମିଲ। ମୁମ୍ବାଇରେ ଭାରତୀୟ ନୌସେନାକୁ ଆଉ ଏକ ସ୍ୱଦେଶୀ ଯୁଦ୍ଧଜାହାଜ ମିଳିଛି। ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଶ୍ରେଣୀର ତୃତୀୟ ଷ୍ଟିଲ୍ଥ ଯୁଦ୍ଧଜାହାଜ ଇମ୍ଫାଲକୁ ଶୁକ୍ରବାର ନୌସେନାକୁ ପ୍ରଦାନ କରାଯାଇଛି। ଭାରତରେ ନିର୍ମିତ ଏହି ଶକ୍ତିଶାଳୀ ଯୁଦ୍ଧଜାହାଜ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ ଏବଂ ମିଡିୟମ ରେଞ୍ଜ ବାର୍କ 8 ମିସାଇଲରେ ସଜ୍ଜିତ। ସେହିପରି ସମୁଦ୍ର ତଳେ ଯୁଦ୍ଧ କରିବା ନିମନ୍ତେ ଏଥିରେ ସ୍ୱଦେଶୀ ଭାବେ ବିକଶିତ ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ଏବଂ ସେନ୍ସର, ସୋନାର, ହମାସ NG heavyweight torpedo tube launcher ଏବଂ ରକେଟ୍ ଲଞ୍ଚର ଲଗାଯାଇଛି। ସମସ୍ତ ହାଇସ୍କୁଲରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାଧାରଣ ଭାବେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ଅଧିକ ମାତ୍ରାରେ ଚାପଗ୍ରସ୍ତ ହୋଇଯାଇଥାନ୍ତି। ଏହାଫଳରେ ପିଲାମାନଙ୍କର ପରୀକ୍ଷା ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ 2024ରେ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ପ୍ରଦାନ କରାଯିବ। ଏଥିପାଇଁ ଆସନ୍ତା ମାସ 4 ତାରିଖ ରାଜ୍ୟରେ ସମସ୍ତ ହାଇସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ପରୀକ୍ଷା ଟିପ୍ସ ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ କିପରି ଚାପମୁକ୍ତ ହୋଇ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ, ସେ ନେଇ ସ୍ୱତନ୍ତ୍ର କାର୍ଯ୍ୟଖସଡ଼ା ପ୍ରସ୍ତୁତ ହୋଇଛି। କାର୍ଯ୍ୟକ୍ରମ ସଂକ୍ରାନ୍ତରେ ବିସ୍ତୃତ ନିୟମାବଳୀ ଜାରି କରାଯାଇଥିବା ବେଳେ ହାଇସ୍କୁଲମାନଙ୍କରେ ଏହି କାର୍ଯ୍ୟକ୍ରମ ଆୟୋଜନ ନେଇ ବ୍ୟବସ୍ଥା କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ପାକିସ୍ତାନ ଓ ଚାଇନାକୁ ଝଟକା ଦେଲା ଆମେରିକା। ଚାଇନା କମ୍ପାନୀଗୁଡ଼ିକ ବିରୋଧରେ ଆମେରିକା ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନକୁ ବାଲିଷ୍ଟିକ୍ ମିସାଇଲ୍ ବା କ୍ଷେପଣାସ୍ତ୍ର ଉପକରଣ ଯୋଗାଇବା ପାଇଁ ଏହା ତିନୋଟି ଡ୍ରାଗନ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆନ୍ତର୍ଜାତୀୟ ଆଣବିକ ବିସ୍ତାର ଏବଂ ନିରସ୍ତ୍ରୀକରଣ ଶାସନ ଅଧୀନରେ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି ବୋଲି ଆମେରିକା ବୈଦେଶିକ ବିଭାଗ ଶୁକ୍ରବାର କହିଛି। ସ୍ୱରାଷ୍ଟ୍ର ବିଭାଗ କହିଛି ଯେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପିଆରସିରେ ଅବସ୍ଥିତ ଏହି ତିନୋଟି କମ୍ପାନୀ ପାକିସ୍ତାନର ବାଲିଷ୍ଟିକ୍ ମିସାଇଲ୍ କାର୍ଯ୍ୟକ୍ରମ ପାଇଁ ମିସାଇଲ୍ ସମ୍ବନ୍ଧୀୟ ସାମଗ୍ରୀ ଯୋଗାଇବା ପାଇଁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଛି। କ୍ରୀଡ଼ାବିତମାନଙ୍କୁ ଖେଳରେ ପ୍ରୋତ୍ସାହନ ପାଇଁ ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର କ୍ରୀଡ଼ାବିତ୍ ତଥା କ୍ରୀଡ଼ାଙ୍କୁ ପ୍ରୋତ୍ସାହନ ଦେବା ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ଇଭେଣ୍ଟରେ ପଦକ ହାସଲ କରିଥିବା ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବର୍ତ୍ତମାନ ଜାତୀୟ କ୍ରୀଡ଼ାରେ ଭଲ ପ୍ରଦର୍ଶନ ନେଇ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଗୋଆରେ ଆୟୋଜିତ ହେବାକୁ ଥିବା ଜାତୀୟ କ୍ରୀଡ଼ାରେ ଓଡ଼ିଶାରୁ 3000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ। 31ଟି ବର୍ଗରେ ଖେଳାଳିମାନେ ସେମାନଙ୍କ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ କରିବେ। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଯାଇ ରାଜ୍ୟ ସରକାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସ୍ୱର୍ଣ୍ଣ ଜିତିଲେ 5 ଲକ୍ଷ, ରୌପ୍ୟ ପାଇଁ 3 ଲକ୍ଷ ଓ ବ୍ରୋଞ୍ଜ ପାଇଁ 2 ଲକ୍ଷ ଲେଖାଏଁ ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କ୍ରିକେଟ ବିଶ୍ୱକପ୍, ଇଂଲଣ୍ଡକୁ ପରାସ୍ତ କଲା ସାଉଥ ଆଫ୍ରିକା। ପୂର୍ବ ଚାମ୍ପିୟନ ଇଂଲଣ୍ଡକୁ ଏକ ବିଶାଳ ବ୍ୟବଧାନ ଚକମା ଦେଇଛି ଦକ୍ଷିଣ ଆଫ୍ରିକା। ବିଶ୍ୱକପର 21ତମ ମ୍ୟାଚ୍ରେ ନିଜର ଦମ୍ ଦେଖାଇଛି ସାଉଥ ଆଫ୍ରିକା। ମାତ୍ର 170 ରନରେ ଇଂଲଣ୍ଡକୁ ଅଲ୍ ଆଉଟ୍ କରି ବିଶ୍ୱକପରେ ଏକ ବିଶାଳ ବିଜୟ ନିଜ ନାମରେ କରିଛି ବାଭୁମା ସେନା। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଆଗରେ ଇଂଲଣ୍ଡର ବୋଲର ମଧ୍ୟ ନୀରବ ହୋଇଥିଲେ। ହେନରି କ୍ଲାସେନଙ୍କ ଶତକ ସହ ରିଜା ହେଣ୍ଡ୍ରିକ୍ସ ଏବଂ ଡୁସେନଙ୍କ ଅର୍ଦ୍ଧଶତକ ଇଂଲଣ୍ଡକୁ 400 ରନର ବିଶାଳ ଲକ୍ଷ୍ୟ ଦେଇଥିଲା, ଯାହାକୁ ପିଛା କରି ଇଂଲଣ୍ଡ ମାତ୍ର 170 ରନରେ ଅଲ୍ ଆଉଟ୍ ହୋଇଥିବା ବେଳେ 229 ରନ ବ୍ୟବଧାନରେ ବିଜୟ ହାସଲ କରିଛି ସାଉଥ ଆଫ୍ରିକା।